ହ୍ୟାଲୋ ଗାଇସ୍, ଆମର ଆଜି ଚାଲିଛି କ'ଣ? କ'ଣ ଚାଲିଛି ବଡ଼ ବାବା? ଆଜି ଦଶମୀ।
ଆଜି ଦଶମୀ ପୂଜା ହେଉଛି। ଆମ ଗାଁରେ ଯେତିକି ବାଇକ୍ ସବୁ ପୂଜା ଚାଲିଛି। ଆଉ ପୂଜା ଚାଲିଲା ପରେ ଆମେ ଯାହା କିଛି ପ୍ରସାଦ ସେବନ କରିବୁ।
ଆମ ସାହିର ସବୁ ଗାଡ଼ି ଏତେ ଯାକ, ସବୁ ଧନୀ ଲୋକ ଯାକ ଅଛନ୍ତି। ମୋର ଗୋଟେ ନା ସାଇକେଲ, ମୁଁ ଗରିବ।
ତମେ ଗରିବ, ଆମେ ସବୁ
ଦେଖିଲା ବେଳେ ସମସ୍ତଙ୍କର ତିନିଟା ଚାରିଟା ଲାଗା ଗୋଟେ ଘରେ। ଗୋଟେ ସାହିର ଏତିକି ହବ ଗାଡ଼ି ହେଁ ହେଲା। ଆଉ ଚାଲିଛି ପ୍ରିପାରେସନ୍, ଗାଡ଼ି ପୂଜା ହବ। କୁହ, କ'ଣ କହିବାକୁ ଚାହୁଁଛ?
ହଁ, ମୁଁ ତ ପୂଜା କରିବା ପାଇଁ ଚାହୁଁଛି। ବର୍ଷା ଯୋଗୁଁ ଆମର ପୂଜା ଟିକେ ଡେରି ହେଇଯାଇଛି। ଆଉ ଏବେ ପୂଜା ବର୍ତ୍ତମାନ ଚାଲିଛି। ଆଉ ସେ ଅନୁସାରେ ଆଉ ଯେତିକି ଆମର ପୂଜା ଯେତିକି ଗାଡ଼ି ଅଛି ହେଲା, ଆମେ ଗାଡ଼ି ସବୁ ପୂଜା କଲା ପରେ।
ଶୁଭୁନି ଗୋ, ଟିକେ ଜୋର ସେ ବୋଲ।
ଆରେ ଭଏସ କରିବି। ବନ୍ଦ କର।
ଗୋଟେ ସେକେଣ୍ଡରେ ଫାଟିଗଲା। ଛୁଆଟା ଗାଧେଇକି ଜଷ୍ଟ ଆସିଛି। କଣ କରୁଛୁ ସେଠି? ଗାଧେଇଛୁ ନା ନାଇଁ? କଣ କରିବା ପାଇଁ ଆସିଛ? ତମ ଗାଡି ପୂଜା କରି ଆସିଛ? କାଇଁ ତମ ଗାଡି ଟିକେ ଦେଖେଇଲୁ, କୋଉଟା? କାଇଁ ମୁଁ ଜାଣିପାରୁନି ତ। ସେକାନିର ଘର ଭିତରକୁ ନେଇକି ଜଳାଇକି ନା ଆଣେ ଯା, ଘର ଭିତରେ ଜଳେଇକି ଆଣୁ। ଆମର ଭୋଗ ଏମିତି ଭାଗ କରି କରି ରଖା ହେଇଛି। ବାহ ବାହ ବାହ ବାହ! ଇଏ କଣ କହିଲା? ବେକାର କଥା ଗୁଡା କହୁଛି। ବର୍ଷା ହଉଛି, ଆମର ପୂଜା ଚାଲିଛି। ଏଟା ମୋର ଗାଡି, ସାଇକେଲ ଗାଡି।
ଆଜି ପୂଜା କରାଇ ନାହିଁ ତାତେ କେମିତି ତେଲ ଲଗେଇଲୁ? ନା ନା, ତେଲ ଲଗେଇଲି ଯଦି ଆକୁ ଆଜି ମହାପ୍ରଭୁ ହେବ ନାହିଁ।
ଇମା, ମୋର ନଡ଼ିଆ ପାଟୁ ନାହିଁ। ଏ ମୁଇଁ ଏବେ ଗାଧିକିନା ଆଇଛି, କେତେବେଳେ ଖାଇଲି?
ପାଣି ରହିବ ନାହିଁ। ଏଇଟା ସମସ୍ତେ ଆଶା କରୁଛନ୍ତି ନା, ସେଥିପାଇଁ ରହୁନାହିଁ ପିଇବା ବୋଲି।
ଏ ନାନୀ, ତୋର ଆଖି, କାନ, ପାଟି ହେଇଛି ଦେଖେ ନଡିଆ।
ଆଉ ଆଁ କରିଛି।
ଆଜି ଯିଏ ଦଶହରା ଦେଖିଯିବ ନା, ସିଏ ଆଜି ମୁଣ୍ଡରେ ତେଲ ଲଗେଇବ। ଯିଏ ଦଶହରା ଦେଖିଯିବ, ସେମାନେ ଲଗେଇବେ ନାହିଁ ତେଲ। ୟାକୁ ଆଜି ରଖ ତାଙ୍କର ଜେଜେମା ଘରେ। ଆଜି ନାହିଁ, ସେଥିପାଇଁ ତେଲ ଲଗା ହେଇଛି ୟାକୁ।
ମୁଁ କହିବାର ସିନା ବାପା ନେଇ ଆଇଲା, ଏମିତି କରିବା କହିବାରୁ ନେଇ ଆଇଲା। ଅଛି କହିଲା।
ଅଛି ଟିନିର ଗାଡି ଆଜି ପଥର ଡେଗେ ଡେଗେ ନେବ।
ହଁ, ପଥର ଟିକେ ଟିକେ ନେବି।
ଗଲା ନା, ଏଇଟା ଧୂଆଁ ଚାଲ ଯେ।
ମୁଣାରେ ରଖିଥାଅ।
ଏମିତି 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 କଲେ ଜଳିବ କି?
ବାପାର।
ତୋର କାଇଁ?
ମୋର ସେଇଟା ଏକା।
ସେପଟା କାଢ।